ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୋଲଗଡ଼ ମହୋତ୍ସବର ତୃତୀୟ ଦିନ। ଆଉ ତୃତୀୟ ଦିନରେ କ'ଣ କ'ଣ ଘଟୁଛି ଆମେ ସବୁକୁ ଲକ୍ଷ୍ୟ କରିବା ଆଉ ବିକନ ବ୍ଲଗର ମାଧ୍ୟମରେ ସବୁକୁ ଆମେ ଦେଖିପାରିବା। ତ ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ଟିକେ ବି କରନ୍ତୁ। ଚାଲନ୍ତୁ ଯିବା ବୋଲଗଡ଼ ମହୋତ୍ସବର ଆମର କାର୍ଯ୍ୟକ୍ରମ। ଫାଷ୍ଟ କାର୍ଯ୍ୟକ୍ରମ ତ ରହିଛି ଆମର କୁଇଜ୍। କୁଇଜ୍ ପରେ ତାପରେ ଆଉ କ'ଣ ଦେଖିବା।
ବ୍ଲକର ଦକ୍ଷିଣ ପୂର୍ବ କୋଣରେ ରହିଛି ଗଡ଼ର ଦଳ ବେହେରା। ଗଡ଼ର ମୁଖିଆ ହେଉଛନ୍ତି ଜଣେ ମୁସଲମାନ ବ୍ୟକ୍ତି ଏବଂ ଗାଁରେ ରହିଛି ଐତିହାସିକ ବଉଳ ଗଛ ମଣ୍ଡପ। ଗଣ କରିବୁ ଆମର ବିକନ ଭ୍ଲଗରଙ୍କ ତରଫରୁ ଏ ଉପହାର। ବିକନ ଭ୍ଲଗର ଦ ୟୁଟ୍ୟୁବ ଚ୍ୟାନେଲ, ଯିଏ ଚାହୁଁଛନ୍ତି ଆପଣମାନେ ସବସ୍କ୍ରାଇବ କରନ୍ତୁ ତାଙ୍କର ଚ୍ୟାନେଲକୁ ଏବଂ ବୋଲଗଡ଼ ଅଞ୍ଚଳର ଯେଉଁ ସବୁ ପରିଦର୍ଶନୀୟ ସ୍ଥାନ ସବୁ ରହିଛି ତାକୁ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। କିଏ ପାଇବେ? ଆପଣ ପାଇବେ ବିକନ ଭ୍ଲଗରଙ୍କ ତରଫରୁ। ଆପଣଙ୍କ ନାଁଟି? ପୁଣି ବିକନ ଭ୍ଲଗରଙ୍କ ତରଫରୁ ଏ ଉପହାର ଆପଣଙ୍କ ନାଁଟି?
Saishree Subudhi.
Saishree Subudhi. କୋଉ ଶ୍ରେଣୀ ପଢୁଛନ୍ତି?
Standard 5.
Standard 5। କୋଉ ସ୍କୁଲରେ?
G Public School, Bhimapada.
ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦେବା ପାଇଁ ନିବେଦନ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଛିଡ଼ା ହେଇଯାଆନ୍ତୁ ଗୋଟେ।
ସାଙ୍ଗମାନେ, ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସାରିକି ଆମେ ଘରକୁ ତ ଆସିଲୁ ଆଉ କିଛି ଆପଣମାନଙ୍କୁ ଦେଖେଇଲୁ। ଏବେ ଆମେ ଯାଉଛୁ ସନ୍ଧ୍ୟାବେଳର କିଛି ସିନ୍ ଆପଣମାନଙ୍କୁ ବି ଦେଖେଇବୁ। ତ ମୁଁ ବାହାରି ଯାଇଛି ଅଲରେଡ଼ି, ଶୀତ ତ ଟିକେ ଟିକେ ରହୁଛି, ତ ମୁଁ ଶୀତ ବସ୍ତ୍ର ଟିକେ ପିନ୍ଧିଦେଇଛି, ତାର ବାହାରୁଛି। ଚାଲନ୍ତୁ ଯିବା, ଚାଲ ସେଇଠି ଦେଖାହେବା।
ଲୋକ ଯେ ମେଳିନ ମେଢ଼ି ସବୁ ଆତଙ୍କ ଦେଇଛି ଏରି କଥାରେ ତାର ମାଟି ପାଇକ ଜାତି ଉଠୁଛି ତାତି ଫୁଲାଇ ଦେଇ ଛାତି। ପାଇକ ଜାତି ଉଠୁଛି ତାତି ଫୁଲାଇ ଦେଇ ଛାତି ଆଶାରେ ଭରି ଉଷୁମ ଲୁହ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକ୍ତ ସୁଅ ସଜେ ହତିଆର ଜୀବନ ବାଜି ରଖିଛି ଆଜି ତୋଳିଛି ତଲୁଆର।
ଗାଁର ସଂସ୍କୃତି, ଭାଇଚାରା, ବସୁଧୈବ କୁଟୁମ୍ବକମ୍, ସମସ୍ତେ ଭିନ୍ନ ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଏକତା ରହିଛି, ଗୋଟେ ଆଇଡେଣ୍ଟିଟି ରହିଛି। ଆମେ ଗୋଟିଏ ଗାଁର, ଆମେ ଏଇ ମାଟିର, ଏଇ ମାଟିରେ ଜନ୍ମ ନେଇଛେ, ମାଟିର ଦିନେ ସେ ପୁଣି ବିଦାୟ ନେବା, ଏ କଥାକୁ ଉଜ୍ଜୀବିତ କରାହେଇଛି। ଆଉ ବିଶେଷ କିଛି କହିବାର ନାହିଁ। ଯେତେବେଳେ ମହୋତ୍ସବ ଆସେ, ଇଏ ଗୋଟିଏ ସମସ୍ତଙ୍କ ପାଇଁ ସୁଯୋଗ ଆସେ ଯେ ଆମେ କେମିତି ମହୋତ୍ସବକୁ ଉପଭୋଗ
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ସଜେଇ ଦେଇଛି ବାବୁ? କିଏ ମତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣ ମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ଛତର ଖାଇ ରାଣ୍ଡି, ନାରୀ ଜାତିର କଳଙ୍କ। ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାହିଁ ତାଙ୍କୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ନାଚ ବାଲିଟାରେ ବେଶ୍ୟାଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା ମଉସା। କାହିଁ ତାକୁ ତ ସମାଜ ବାଛନ୍ଦ କଲାନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାଇ ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ନଷ୍ଟ ଚରିତ୍ରା, ବେଶ୍ୟା, ରାଣ୍ଡି, ଧନ୍ଦା ବାଲେ। ଘର ମାଲିକ ଭଡା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି? ଛୋଟିଆ ସଂଳାପଟି ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକର।
ତୁଇ ସୋନା ମୋର୍ ସମ୍ବଲପୁରୀ ଗୁଡ଼ିଆ। Baby, baby,